ଗତକାଲି ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟ ରିଷିଡ଼ା ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହାଲ ପଞ୍ଚାୟତ ଅଧୀନସ୍ଥ ଅବୁଜବାହାଲ ଗ୍ରାମରେ ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟ ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା ମହାମାରୀର କରାଳ ରୂପ ଆମେ ଦୀର୍ଘ 5ରୁ 6 ମାସ ହେଲା ଦେଖି ଆସୁଛୁ। ଲକଡାଉନ ଯୋଗୁଁ କିଏ ଖାଇବାକୁ ପାଉନି ତ ଆଉ କେଉଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହି ସମୟରେ ସେମାନଙ୍କ ପାଖରେ ବାଆକୁ ବତା ସାଜିଥିଲେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧିମାନେ। ସେମାନଙ୍କ ସମାଜ ପ୍ରତି ଏଭଳି ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟ ତରଫରୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଭିକାରୀ ଚରଣ ସାହୁ ଏବଂ ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଶ୍ୟାମସୁନ୍ଦର ପଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ରିଷିଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ଲବରାମ ଛତ୍ରିଆ ଯୋଗ ଦେଇଥିବା ବେଳେ ସଭାପତିତ୍ୱ ଭାର ତୁଲାଇଥିଲେ ରାଜନୀତିଜ୍ଞ ଶ୍ରୀଯୁକ୍ତ ପଞ୍ଚାନନ ସାହୁ। କରୋନା ଯୋଦ୍ଧାମାନଙ୍କୁ ଏଭଳି ସମ୍ମାନ ଆଗାମୀ ଦିନରେ ସମାଜ ସେବା କ୍ଷେତ୍ରରେ ଦୃଢ଼ ମନୋବଳ ଯୋଗାଇ ଦେବ ବୋଲି କହିଥିଲେ ସମ୍ମାନିତ ସମାଜସେବୀମାନେ।
ଭାରତ ସିକ୍ୟୁରିଟି ସର୍ଭିସ ଆଣ୍ଡ ପ୍ଲେସମେଣ୍ଟର ଉଦ୍ଦେଶ୍ୟ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା। ଏଇଟା ହେଲା ଭାରତ ସିକ୍ୟୁରିଟି ସର୍ଭିସର କର୍ତ୍ତବ୍ୟ। ଆଉ ଇଏ ଭାରତ ସିକ୍ୟୁରିଟି ସର୍ଭିସ ଦୀର୍ଘ 10 ବର୍ଷ ଆଗରୁ ଉଭାନ ହେଇଥିଲା, କିନ୍ତୁ ମୋର ଦେହ ଖରାପ ହେବା ଯୋଗୁଁ ମୁଁ ତାକୁ ଷ୍ଟପ୍ କରିଦେଇଥିଲି। ପୁଣି ତାକୁ ମୁଁ 4 ବର୍ଷ ଆଗରୁ ଷ୍ଟାର୍ଟ କରିଦେଇଥିଲି।
ଦେଖ, ଯୋଦ୍ଧା ଗୋଟେ ସୈନିକର ପରିଚୟ ଆଇସି ଯୋଦ୍ଧା କହିଲା ମାତ୍ରେ। ଆଉ ସୈନିକ ମତଲବ ନେକେ ଯେନ୍ମାନେ ମୁଖ୍ୟତଃ ତାଙ୍କର କାର୍ଯ୍ୟକ୍ଷେତ୍ରରେ, ଯେନ୍ମାନେ କର୍ମକ୍ଷେତ୍ରରେ ଯେନ୍ମାନେ ସକାଳୁ ସଞ୍ଜ ଯାଏ ତାଙ୍କର ଜୀବନକୁ ଉତ୍ସର୍ଗ କରି କରି ଯେନ୍ କାମ କରୁଛନ୍, ଆମେ ସେଥିପାଇଁ କାରଣ ଆଜି ସେ ଯୋଦ୍ଧାମାନଙ୍କୁ ସମ୍ମାନିତ କରୁଛୁ।
ଆଜ୍ଞା, ସମ୍ମାନ କଲା ପରେ ଆପଣଙ୍କ ଅନୁଭବଟା କେନ୍ତା ଥିଲା?
ଦେଖ, ସମ୍ମାନ କଲା ପରେ ଆମର ଅନୁଭୂତିଟା ବହୁତ ବଢ଼ିଆ ଥିଲା କି ଆଜି ଆମେ କମ୍ ସେ କମ୍ କିଛି ନହେଲେ ବି ସେମାନଙ୍କୁ ଗୋଟେ ଦେଇପାରିନୁ, ତାଙ୍କର ଅନୁଭୂତିଟା ଆମେ ଜାଣିପାରିନୁ, ସେମାନେ କେତେ ଭିତରକୁ ଯାଇଥିଲେ, କେତେ ଜାଗାକୁ ଯାଇଥିଲେ, କେମିତି କରୋନା ମହାମାରୀ ଟାଇମ୍ରେ ସେମାନେ ତାଙ୍କୁ ନିଜକୁ ନିଜ ସମର୍ପିତ କରିଥିଲେ କରୋନା ଯୋଦ୍ଧା ହିସାବରେ। ତ ସେ ଜିନିଷଟା ଆଜି ମୋତେ ଅନୁଭୂତି ମିଳେ।
କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।